ବନ୍ଧୁଗଣ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଭୁବନେଶ୍ୱର ପାଇଁ ଗୋଟେ ଭଲ ଦିନ କହିଲେ ଭୁଲ ହେବନି। ଭୁବନେଶ୍ୱର ବରମୁଣ୍ଡା ଯେଉଁ ବସଷ୍ଟାଣ୍ଡ ଆଜି ଉଦ୍ଘାଟନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କଲେ। ସେଇ ବିଷୟରେ କହିବି, ଆଉ କିଛି ନ୍ୟୁଜ୍ ବିଷୟରେ ବି କହିବି, କିଛି ମଜାଦାର ଆପଣଙ୍କୁ ଭଲ ଲାଗିବ। ହଁ, ତା ସହିତ ମଧ୍ୟ ଆପଣଙ୍କର ମତାମତ ବି ଦିଅନ୍ତୁ, ହଁ, କମେଣ୍ଟ ଦିଅନ୍ତୁ ଯେ କେଉଁ ଟପିକ୍ ଉପରେ ଆଲୋଚନା କରିବା। ପ୍ରଥମେ ମୁଁ ଆଜିର ନ୍ୟୁଜ୍ ବିଷୟରେ କହିଦେଉଛି। ଆଜି ବିଜେପି ତରଫରୁ ପ୍ରେସ୍ ମିଟ୍ ଅନୁଷ୍ଠିତ ହେଇଥିଲା। ବିଜେପି, ଆପଣ ଜାଣିଥିବେ ଯେ ଯେମିତି ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ଆୟୁଷ୍ମାନ ଯୋଜନା, ବିଭିନ୍ନ ପ୍ରକାର ଯୋଜନା କେନ୍ଦ୍ର ଯୋଜନା କରୁଛି। ତାର ଯୋଜନାକୁ ରାଜ୍ୟ ସରକାର ନିଜର ବ୍ରାଣ୍ଡ କରିକି, ଯେମିତି ମୁଖ୍ୟମନ୍ତ୍ରୀ ମୋ କୁଡ଼ିଆ ଯୋଜନା ବା ଯେମିତିକି BYS ଯେଉଁ ଅଛି, ଯେଉଁଟା ହଁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ବା XYZ, 100ରୁ 100 ଯାହା ସବୁ ବିଜେପିର ବା ଯେଉଁ ନାରୀ ଶକ୍ତି ବା ମିଶନ ଶକ୍ତି ସବୁ ଚୋରି କରୁଛି ବିଜେଡ଼ି। ଆଜି ପ୍ରେସ୍ ମିଟ୍ରେ ତଥ୍ୟ ଉପସ୍ଥାପନ କରିଥିଲେ ଡକ୍ଟର ଲେଖାଶ୍ରୀ। ତାର ଉତ୍ତର ବିଜେଡ଼ି ରଖିଲା କି ନାହିଁ ମୁଁ ଜାଣିନି, କିନ୍ତୁ ସେ ତଥ୍ୟ ପୁରାପୁରି ସମ୍ପୂର୍ଣ୍ଣ ରୂପେ କଲେ।